ଏଭ୍ରିୱାନ୍, ତ ଚାଲୁନ୍ ନିଜର ଘରେ ହିଁ କମ୍ ସାମାନରେ ବିରୀୟାନି ବନାମା। ତ କମ୍ ସାମାନ ମାନେ କାଣା କି ଆମର୍ ପାଖେ ଯେନ୍ ବିରୀୟାନି ବନାବାର୍ ଲାଗି ଯାହା ବି ଗଞ୍ଜ କଢ଼େଇ ଥିସି, ସେଟା ବି ନାଇଁ ଥିବା, ମସଲା ବି ନାଇଁ ଥିବା, ବଟ୍ ପରଫେକ୍ଟ ଆମକୁ ସେମ୍ ଟୁ ସେମ୍ ବିରିୟାନୀର ଟେଷ୍ଟ ଦରକାର। ତ ଚାଲୁନ୍ କେନ୍ତା ବନାମା, ଯେନ୍ଥିର୍ ଲାଗି କି ଆମକୁ ପୁରା ପରଫେକ୍ଟ ଟେଷ୍ଟ ମିଲିପାରବା। ତ ପହିଲା ଚିକେନ୍କେ ଆମେ ଧୋଇନେମା। ଆଉ ଏଇଟା ଚିକେନ୍ ଧୋଇ ସାରିଲା ପରେ ଆମେ ଚିକେନ୍ ପକୋଡ଼ା ବନାବାର୍ ଲାଗି ଟିକେ ଜଷ୍ଟ ଅଲଗା ରଖୁଛୁଁ। ତାରପରେ ଏଇଟା ଚିକେନ୍ ପକୋଡ଼ା ବନାବାର୍ ଲାଗି ରଖି ସାରିଲା ପରେ ଆମେ ଇ ଚିକେନ୍ଟାକେ ମ୍ୟାରିନେଟ୍ କର୍ମା। ସେଥିଲାଗି ଆମକୁ ପକାବାର୍ ଲାଗି ପଡ଼ବା ହଳଦୀ ଗୁଣ୍ଡ, ଯେନ୍ଟାକି ହଳଦୀ ନର୍ମାଲ୍ ସମସ୍ତେ ଜାନିଥିବେ। ତାରପରେ ଆମେ ମିର୍ଚା ଗୁଣ୍ଡ ପକାମା, ଲଙ୍କା ଗୁଣ୍ଡ ଯାହାକେ କହେସୁଁ। ତାରପରେ ଆମେ ପକାମା, ଏଇଟା ହଉଛେ ଜିରା ପାଉଡ଼ର, ଯେନ୍ଟାକି ଜିରାକେ ଗ୍ରାଇଣ୍ଡିଙ୍ଗ କରା ହେଇକରି ପାଉଡ଼ର ବନା ହେଇଥିସି। ତାରପରେ ଆମେ ପକାମା ଗରମ ମସଲା। ଏନ୍ତା ସବୁ ମସଲାମାନଙ୍କୁ ଯେନ୍ଟାକି ଘରେ ଆମେ ନର୍ମାଲି ଖାନାମାନଙ୍କୁ ୟୁଜ୍ କରସୁଁ, ହେନ୍ତାଟା ମାନେ ହିଁ ପକାମା। ତାରପରେ ମିଟ୍ ମସଲା ଟିକେ ପକାମା। ତାରପରେ ଆମେ ପକାମା ଚିକେନ୍ ମସଲା ଟିକେ। ତାରପରେ ଏନ୍ତା କରିକରି ସବୁ ମସଲା ଟିକେ ଟିକେ ଦେଲା ପରେ ଏଇଟା ଆମେ ଅଧା କେଜି ଚିକେନ୍ ନେଇଛେ। ତାରପରେ ଆମେ ଅଦା ରସୁଣର ପେଷ୍ଟ ଏଇଟାକେ ଆମେ 2 ଚାମଚ ପକାମା, ଯେହେତୁ ଅଧା କେଜିର ଚିକେନ୍ ଏ, ତ ନିହାତି ଭାବେ ଟିକେ ଏକ୍ସଟ୍ରା ଲାଗ୍ବା। ତାରପରେ ଆମେ ଏତ୍କି ପକାଲା ପରେ ଟିକେ ମିକ୍ସ କରିଦେଉଥିବା, ଯେନ୍ଥିଲାଗି କି ଏଇଟା ସେ ଚିକେନ୍ର ଭିତର ଭିତରକେ ପଶୁଥିବା। ତାରପରେ ଆମେ ତେଲ, ଯେନ୍ ତେଲରେ ଆମେ ରନ୍ଧା ବଢ଼ା କରସୁଁ, ଯାହା ବି ଯେକୌଣସି ତେଲ ବି ହଉ। ମୁଇଁ ଏଥିଲାଗି କହିଲି ଯେ କମ୍ ସାମାନ ଭିତରେ, କାହିଁ ଯେ ବୋଇଲେ ଇନେ ଆମେ ଦେଶୀ ଘି ପକାବାର୍ ଥିବା, ଏନ୍ତା ଜିନିଷ୍ ମାନେ ବି ଥିସି, ବଟ୍ ସେ ଜିନିଷ୍ ମାନେ ନାଇଁ ପକାଲେ ବି ସେମ୍ ଟେଷ୍ଟ ଏକା ହେବା। ମୁଇଁ ସେଇ ଫର୍ମୁଲା ବତଉଛେଁ। ତାରପରେ ଆମେ ପକାମା ଦହି। ଦହିଟାକେ କାଟି ନାଇଁ ଜାନି ବୋଲିକିନା ସବୁ ପଛାଡ଼େ ପଡ଼ୁଛେ। ତ ଏନ୍ତା କରିକିରି ଇ ସବୁକେ ମିକ୍ସ କର୍ମା। ଇଟାକେ ମଝିରେ ମଝିରେ ମିଶାତେଲ୍ ଯାଉଥିଲେ କାଣା ହେବା କି ସେଟା ମାନେ ସେ ଭିତରକେ ଢୁକିତେ ଯାଉଥିବ, ମାନେ ଏଥିଲାଗି ଆମେ ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବା। ତାରପରେ ହେଲା ଧନିଆ ପାଉଡ଼ର ପକାମା, ଯେନ୍ଟାକି ହାଫ୍ ସ୍ପୁନ୍ କିମ୍ବା ଟେଷ୍ଟର ହେତ୍କି ହିସାବେ ପକାମା। ତାରପରେ ଆମେ ପକାମା ଲେମ୍ବୁର ଅଧା ଫାଲେ, ଯେନ୍ଟାକି ରସ୍ ପକାମା ଲେମ୍ବୁ ଫାଲେର, ସେଟାକେ ଆମେ ଟେଷ୍ଟ ଅନୁଯାୟୀ ପକାମା। ଆଉ ଯଦି ବେଶୀ ପକାମା ବୋଇଲେ ସେଟା ପିତା ଅଂଶଟା ବାହାରି ହେବା। ତାରପରେ ଆମେ ସ୍ୱାଦ ଅନୁସାରେ, ମାନେ ଏଥିରେ ତ ବେଶୀ ଲୁନ୍ ନାଇଁ ଦଉଁ, ଏଇଟା ମ୍ୟାରିନେଟ୍ ହେବାର୍ ଲାଗି ଅଧା ନୁନ୍ ଦିଆହେବା। ତାରପରେ ରାନ୍ଧଲା ବେଲେ ଫେର୍ ଆଉ ଟିକେ ଦିଆହେବା। ତ ଏଇଟା ଆମର ଯେନ୍ ଚିକେନ୍ ପକୋଡ଼ା ଲାଗି ଟୋଟାଲ୍ ଜିନିଷ୍ ଦିଆ ହେଇଛେ, ସେଥିରେ ଯାହା ମିର୍ଚା ମସଲା ଲାଗବାର କଥା ସେଟା ସବୁ ଦିଆ ହେଲାନ। ତାରପରେ ଆମେ ଏଇଟା ଚିକେନ୍ରଟା ରେଡ଼ି ହେଇଗଲା, ସେଟାକେ ଆମେ 20 ମିନିଟ୍ ଲାଗି ରଖିଦେମା। ତାରପରେ ଆମେ ବିରୀୟାନି ଚାଉଲ ଯାହା ବି ଲାଗ୍ସି, ଏଇଟା ଯେନ୍ ବଡ଼ ବଡ଼ ଚାଉଲ, ସେଟାକେ ଦୁଇ ତିନି ଥର ଧୁଇ କରି ତାକେ 20 ମିନିଟ୍ସ ଲାଗି ବୁତରେଇ ଦେମା। ସିଆଡ଼େ ବୁତରେଇ ଦେଇଥିଲା ପରେ ଚିକେନ୍ ଆଉ ଚାଉଲ ବୁତରା ହେଇଛେ। ତ ଇଆଡ଼େ ଆମେ ପିଆଜଟାକେ ଭାଜି ଦଉଥିମା, ଯେନ୍ଟାକି ବିରିୟାନୀରେ ମାନେ ଯେନ୍ ଆମର ଲେୟାର ଦେଲା ବେଲେ ପକାସନ୍, ସେଟାକେ ଆମେ ପହେଲା ଭାଜି ଦଉଥିମା। ତ ଏଟାକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍, ତାର୍ ସାଙ୍ଗେ ତେଲ୍ ଯେତେବେଲେ ପକାମା, ତାର୍ ସାଙ୍ଗେ ତେଜପତ୍ତା ଦୁଇଟା ବି ପକେଇଥିମା। ତାରପରେ ଚିକେନ୍କେ ପକେଇକିରି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ତାରପରେ ଏଟାକେ ଆମେ ଗୁଟେ ଥାଲିରେ ଥଣ୍ଡା ହେବାର୍ ଲାଗି ରଖିଦେମା, ଯେନ୍ଟାକି ଗୋଟେ ଓସାରିଆ ଥାଲିରେ, ସବୁକେ ନାଇଁ ଲଟକିବା ବୋଲିକିରି। ତାରପରେ ଫେର୍ ଥରେ ଆଉ ଟିକେ ତେଲ୍ ପକେଇକିରି କଟା କଟା ପିଆଜକେ, ମାନେ ଯେନ୍ଟାକି ସେଟା ଲମ୍ବା ଲମ୍ବା କଟା ହେଇଥିଲା, ବଟ୍ ଏଇଟା ଆମେ ପୁରା ଚପିଂ କରିଦେମା, ମାନେ ଚାରି ଖୁଟିଆ ଯେନ୍ ଛୋଟ ଛୋଟ ପିସ୍ ଥିସି, ସେଟାକେ କାଟିଦେମା। ତାରପରେ ଇଆଡ଼େ ଆମେ ଆଉ ଗୋଟେ ଗ୍ୟାସ୍ରେ ପାନିରେ ଯାହା ବି ଖଡ଼ା ମସଲା ଥିସି, ଯାହା ବିରିୟାନୀରେ ପକାସନ୍ ନର୍ମାଲି, ହେଟା 10 ଟଙ୍କାରେ ପଲେଇ ଆଏସି ମସଲା ଗୁଡ଼ାକ ସବୁ ସେଥିରେ ମିକ୍ସ ଥିସି, ସେଟାକେ ଆମେ ପାନିରେ ପକେଇଦେମା। ପାନିରେ ପକେଇ ଦଉଥିଲା ପରେ ଇଆଡ଼େ ଯେନ୍ ପିଆଜଟା ବସେଇଥିମା, ସେଟାକେ ବି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେମା। ତାରପରେ ସେଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଯେନ୍ ଚିକେନ୍ଟାକେ ରଖିଥିଲା 20 ମିନିଟ୍ ଲାଗି ସବୁ ମସଲା ଦେଇକରି, ସେଟାକେ ଆମେ ଇନୁ ପକାମା ଆମର୍। ତ ସବୁ ମସଲାକେ ମାନେ ଯାହା ବି କୋଟିଂ କରି କରି ରଖିଥିମା, ଯେନ୍ ଚିକେନ୍ଟାକେ ଆମେ 20 ମିନିଟ୍ ଯାକ ବୁତରେଇଥିଲା ବୋଇଲେ କହିଲେ ଚଲବା ମସଲାରେ, ତ ସେଟାକେ ଆମେ ଇନୁ ଦେଇଦେମା। ଆଉ ଏଥିରେ ଆମେ ଯେନ୍ତା ଏକା ଚିକେନ୍ ରାନ୍ଧସୁଁ ହେନ୍ତା ରାନ୍ଧମା, ବଟ୍ ଟିକେ ଆଗରୁ ଯେତେବେଲେ ଚିକେନ୍ଟା ପୁରା ହେଇଯାଏସି, ଆମେ ଯଦି ତୁନ୍ ରାନ୍ଧୁଛୁଁ ବୋଇଲେ ସେତେବେଲେ ଓହ୍ଲାସୁଁ, ବଟ୍ ଏଥିରେ ଟିକେ ଜଷ୍ଟ ଆଗରୁ ଓହ୍ଲାମା, ମାନେ ଯଦି କହମା 90% କୁକ୍ କର୍ମା ଇଟାକେ। ତ ଏଇଟା ଦେଖୁନ୍, ମାନେ ଟୋଟାଲ୍ ଯାହା ମସଲା ବି ଦିଆ ହେଇଥିବା, ଧନିଆ ପତ୍ତା, କଞ୍ଚା ଲଙ୍କା, ଯାହା ଯାହା ବି ଦିଆ ହେଇଥିବା ସବୁ କିଛି ଦେମା। ତ ଏଇଟା ଦେଖିପାରୁଥିବେ, ସେ ମସଲାର ମାନେ ସବୁ ବାହାରୁଛେ, ତେଲ ବି ବାହାରୁଛେ, ମସଲା ବି ଠିକ୍ ହିସାବେ ସେଥିରେ ସିଝୁଛେ। ତ ସିଆଡ଼େ ସେଟା ହଉଥିବାର ଭିତରେ ଆମେ ଇଆଡ଼େ ଯେନ୍ ଆମର୍ ଚାଉଲ ବତୁରେଇଥିଲା, ସେଟାକେ ଆମେ ଏଥିରେ ପକାମା। ଏଥିରେ ପକାଲା ପରେ ଚାଉଲ ଯେତେବେଲେ ପକାବେ, ତାର୍ ସାଙ୍ଗେ ଆମେ ଟିକେ ବାଗିର୍ ନୁନ୍ ଦେମା, ମାନେ ବେଶୀ ନାଇଁ, ଜଷ୍ଟ ଟିକେ ନ ଦେମା, କାଏଁଯେ କି ଜଲ୍ଦି ହେବାର୍ ଲାଗି। ତାରପରେ ଆମେ ଏଥିରେ ଯେନ୍ ଖାଇବାର୍ ତେଲ୍ ରଖିଥିଲା, ଯାହା ବି ଆମେ ରନ୍ଧାରେ ୟୁଜ୍ କରସୁଁ, ସେ ତେଲ୍ ଜଷ୍ଟ 2 ଚାମଚ ପକେଇଦେମା।
କେନ୍ ବୋଲେ ସେ ଚାଉଲ ଗୁଡ଼ାକ ଡ୍ରାଏ ଡ୍ରାଏ ନାଇଁ ହେଇକିରି ଟିକେ ଜଷ୍ଟ ନର୍ମାଲି ରହବା। ତ ଏଇଟା ଆମେ ଚାଉଲଟାକେ 80% କୁକ୍ କର୍ମା, କେନ୍ ବୋଲେ ଆମକୁ ଫେର୍ ଦମ୍ ଦେବାର ଅଛେ ତେଲ। ତ ସେଟା ହେଇସାରିଲା ପରେ ଆମେ ଏଥିରେ ତେଲ ବି ଆପଣ ପକେଇ ପାରବେ ଏଥିରେ, ମାନେ ଆମର ଗଞ୍ଜରେ, ଆଉ ଯଦି ଦେଶୀ ଘି ପାରୁଛନ୍ ବୋଲେ ବି ପକେଇ ପାରବେ। ତ ମୁଇଁ ଏଥିର୍ଲାଗି ନି କହବାର୍ ଯେ ମୁଇଁ କମ୍ ସାମାନ ଭିତରେ କେନ୍ତା କରି ବିରିୟାନୀଟା ବଢ଼ିଆ ଲାଗ୍ବା, ସେଇ ହିସାବେ ମୁଇଁ ଇଟା ବତଉଛେଁ। ତ ଇଟା ଜଷ୍ଟ ଆମେ କାଣା ହେସି କି ଯେତେବେଲେ ଘରେ ଥିସୁଁ ଛୁଆମାନେ, ଏତେ ସାମାନ ତ ଆମେ ଆନି ଏକା ନାଇଁ ପାରୁ, ଆଉ ଆମକୁ ପରଫେକ୍ଟଲି ବିରିୟାନୀ ରନ୍ଧା ନାଇଁ ଆସେ। ତ ନିଜେ ନିଜେ ଯେନ୍ ହିସାବେ ଗୋଟେ ଖୁସି ଆଉ ଇଟା ନିଜେ ନିଜେ ରାନ୍ଧବାରଟା। ତ ଏଇଟା ପହଲା ତେଲ ପକେଇକିରି ଆମେ ଫେର୍ ସେ ଚିକେନଟାକେ ଦେଇକରି ତାରପରେ ଆମେ ଭାତ ଦଉଛୁ, ମାନେ ଯେନ୍ ଚାଉଲଟା ହେଇଥିଲା ସେଟାକେ ଆମେ ଲେୟାର ବନାମା ଗୁଟେ। ତାରପରେ ଇ ଲେୟାର ବନାଲା ଭିତରେ ଆମେ ଟୋଟାଲ କେତେଟା ଲେୟାର ବନେଇଛୁ? ଦୁଇ ତିନିଟା ଲେୟାର ବନେଇଥିଲୁ। କାଏଁ ବୋଲେ ନର୍ମାଲ ଯେନ୍ ଗଞ୍ଜ ଥିସି, ଆମେ ନର୍ମାଲି ଘରେ ଯେନ୍ଥିରେ ଭାତ ରାନ୍ଧସୁଁ, ଆମେ ହେଥିରେ ଏକା ରାନ୍ଧୁଛୁ। କାଏଁ ବୋଲେ ଟୋଟାଲ କହିଥିଲି ଆଗରୁ ଯେନ୍ତା କି ବିନା ସାମାନରେ, ବିନା ମସଲାରେ ବି ଆମେ ବିରୀୟାନି ବନାମା ବୋଲିକିରି, ତ ଏଇଟା ହେନ୍ତା ଏକା ଏ। ବେଲେ ଏଇଟା ଦେଖିପାରୁଥିବେ, ପହଲା ଦିଆହେଲା ଚିକେନ୍, ତାରପରେ ଦିଆହେଲା ଚାଉଲ, ତାରପରେ ଏଇଟା ଟିକେ ରୋଜ୍ ୱାଟର୍ ଦିଆହଉଛେ, ଯେନ୍ଟାକି ତାର ଖୁସବୁ ଲାଗି। ତାରପରେ ଫେର୍ ଆମେ ସେମ୍ ଜିନିଷ୍ ସେଟା କର୍ମା, ଚିକେନଟାକେ ଦେମା। ଆଉ ଇ ଜାଗାରେ ଗୋଟେ ଜିନିଷ୍ ଚେଞ୍ଜ ହେବା, ଯେନ୍ ଆମେ ସେ ଭଜା ପିଆଜଟା ରଖିଥିଲା ଯେନ୍ ଇତାର ଉପରେ ଦେବାର୍ ଲାଗି, ଆମେ ସେଟାକେ ଇନୁ ଟିକେ ପକାମା, ତାର୍ ମାନେ ବେଶୀ ଭଲ୍ ଲାଗ୍ବା ବୋଲିକିରି। ତ ଏଇଟା ପିଆଜଟାକେ ପକା ହଉଛେ। ଆଉ ପିଆଜ ପକା ହେଇ ସାରିଲା ପରେ ଇନେ ଆମେ ଟିକେ ବିରୀୟାନି ମସଲା ବି ୟୁଜ୍ କରିପାର୍ମା। ଆଉ ଯେହେତୁ ବିରୀୟାନି ମସଲାଟା ମିଲିଯାଏସି, ଆଭେଲେବଲ୍ ଥିସି ସବୁ ଦୁକାନରେ, ଆମକୁ ବେଶୀ କିଛି ତ ଦେବାର୍ ନାଇଁନ। ତ ଏନ୍ତା କରି କରି ଏଇଟା ଆମେ ଘରେ ଭାଇ ଭଉଣୀ ମିଶିକିନା ଆଉ ବି ସାଙ୍ଗମାନେ ହେଲେ ବି ଏନ୍ତା କରି କରି ଖାନା ଖାଇବାରଟା ଏ, ବିରୀୟାନି ଖାଇବାରଟା। ବଟ୍ କହେମି ଏଇଟା ଯେ ଆମେ ଯାହା ଦୋକାନରୁ ଆନସୁଁ ବିରୀୟାନି ଆଉ ଘରର ବିରୀୟାନି ଭିତରେ କିଛି ବି ଡିଫରେନ୍ସ ନେଇ ଥାଇ। ଯେନ୍ତା ସେମ୍ ଟେଷ୍ଟ ଥିଲା ହେନ୍ତା ଥିଲା। ବଟ୍ ଗୋଟେ ଜିନିଷ୍ କହେମି, ଯେହେତୁ ଆମେ ଘରେ ବନେଇଥିଲୁ, ଚାଉଲ ମାନେ ଟିକେ ଯେତେବେଳେ ପୁରା ହେଇସାରିଲା ପରେ ଟିକେ ଟିକେ ଭାଙ୍ଗି ଯାଇଥିଲା। ମାନେ ଯେନ୍ତାକି ଆମେ ବାହାରୁ ଆଣିଲା ପରେ ସେ ଚାଉଲ ମାନେ ଯେନ୍ ପୁରା ଯେନ୍ତାକି ସେନ୍ତା ଥିସି, ତାର୍ ମାନେ ଲମ୍ବା ଲମ୍ବା ଥିସି, ହେନ୍ତା ଆମରଟା ଟିକେ ନାଇଁ ହେଇପାରି। ଏଥିରେ ଆମର୍ କାଣା ହେଇଗଲା ନାଇଁ ଜାନି ସେଟା, ବଟ୍ ଟେଷ୍ଟଟା ସେମ୍ ହିଁ ଲାଗ୍ସି। ତ ଆପଣମାନେ ବି ଘରେ ନର୍ମାଲି ଏନ୍ତା ଏକା ଟ୍ରାଏ କରିପାରବେ, ଯଦି ବେଶୀ କିଛି ନାଇଁ କରବାର୍। ତ ଏଇଟା ବିରୀୟାନି ମସଲା ଟିକେ ଜଷ୍ଟ ଦିଆ ହଉଛେ ତାର ଖୁସବୁ ଲାଗି। ଆଉ ଏଇଟା ଦେଇ ସାରିଲା ପରେ ଫେର୍ ଆମେ ଚିକେନ୍ ଦେମା, ଚିକେନ୍ ପରେ ପିଆଜ ଦେମା, ଫେର୍ ରୋଜ୍ ୱାଟର୍ 2 ଚମଚ ଦେମା। ଦେନ୍ ଏଟାକେ ଆମେ ପୁରା ଖାପିଦେମା। ତାରପରେ ଖାପି ଦେଇ ସାରିଲା ପରେ ତାର ଉପରେ ଅଟା ଦେଇଦେମା, ମାନେ ସାଇଡ଼୍ ସାଇଡ଼୍ରେ ଥାଲିର, ଯେନ୍ତାକି ଗ୍ୟାସ୍ ଗୁଡ଼ାକ ଲିକ୍ ନାଇଁ ହେବା ବୋଲିକିରି। ତାରପରେ ଆମେ ଜଷ୍ଟ 10 ମିନିଟ୍ ଭିତରେ ଏକା ରଖ୍ମା, ବେଶୀ ଟାଇମ୍ ନାଇଁ ରଖୁଁ। 10 ମିନିଟ୍ ଭିତରେ ରଖ୍ଲା ପରେ ଫାଇନାଲି ଆମର୍ ବିରିୟାନୀଟା ରେଡ଼ି ହେଇଗଲା। ଆଉ ତାର ଖୁସବୁ ଏକା ହେନ୍ତା ପୁରା ସେମ୍ ଟୁ ସେମ୍ ଥିଲା। ତ ଧନିଆ ପତ୍ତା ଉପରେ ଦିଆ ହେଇଥିଲା ବୋଲି ହେଟା ଶୁଖି ଶୁଖି ଯାଇଛେ ଟିକେ ତାର ଫାପ୍ ଲାଗି। ତ ଏନ୍ତା ଏକା ଆମେ ବନେଇଥିଲୁ। ଆଉ ନିହାତି ଭାବେ ଆପଣମାନେ ବି ଘରେ ଟ୍ରାଏ କରୁନ୍, ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ସେଇ ସେମ୍ ଟେଷ୍ଟ ଏକା ମିଲ୍ବା ଯାହା ବାହାରର ଖାନାରେ ମିଲ୍ସି ଘରର ଥିରେ। ବଟ୍ ଗୋଟେ ଜିନିଷ ଆପଣମାନେ ଏଥିରେ ପ୍ଲସ୍ ପଏଣ୍ଟ ପାଇପାରବେ ଯେ ବାହାରଟା କାଣା ରନ୍ଧା ହେଇଥିସି କାଣା ନାଇଁ ସେଟା କିଏ ଜାନେ। ଏଇଟା ନିଜେ ଏକା ନିଜର ହାତେ ବନାବେ ଆଉ ନିଜେ ହିଁ ଟେଷ୍ଟ ପାଇବେ। Thank you so much. Thank you guys, love you all, take care.